ମୋହିତର ଚକୋଲେଟ୍ ଖିଆ। ଦେଖା ଦେଖା ଦେଖା, ତୋର ଫେସ୍ ଦେଖା। ଚାଲ ଉପରକୁ ଯିମା କପଡ଼ା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ଭଲ ଅଛେଁ। ଆର୍ ଏଇଟା ହଉଛି ସନ୍ଧ୍ୟା ଟାଇମ୍। ଆର୍ ଏଇଟା ଆମେ ସବୁ ଫ୍ୟାମିଲି, ଆମର ତିନି ଫ୍ୟାମିଲି ଚାଲନୁ ଉପରକେ କପଡ଼ା ଆନି। ଏଟା ମୁଇଁ ଯାଉଥିନି ବେଲେ ମୁଇଁ ତାର ବାପା ବି ମୋର୍ ସାଙ୍ଗେ ଗଲେ। ଆର୍ ଦେଖୁନ୍, ଏଇଟା ମୁଇଁ କପଡ଼ାକେ ଯେନ୍ ଶୁଖେଇକି ରଖିଦେଇଥିନି, ସେଟା ସବୁ ଘିଚି ନଉଛେଁ। କାରଣ ଦେଖୁନ୍, ଟିକେ ଏଇଟା ଖରା ଟିକେ ଟିକେ ଅଛେ, ତାହେଲେ ଟିକେ ଯଦି ବେଲ୍ ବୁଡ଼ି ଯିବା ବେଲେ ଓସ୍ ପଡ଼୍ସି ଆର୍ କପଡ଼ା ପୁରା କଚା ହେଇଯାଏସି। ଆର୍ ଦେଖୁନ୍ ମୋର୍ ଫେସ୍, ଏଇଟା ମୋହିତକେ ମୁଇଁ ଟିକେ ଖିଜଉଥିନି। ଆର୍ ଏଇଟା ଦେଖୁନ୍ ମୋହିତର ବାପାର ଚାଷ୍। ଏଇଟା ଇଣ୍ଡିଆନ୍ ଯୁଗାଡ଼। ଏଇଟା ହଉଛି ବଟରା ମଟର, ଯେନ୍ଟାକି ଜଗା ହେଇଛେ, ଗୋଟେ କାଣା ଟପ୍ରେ ଜଗା ହେଇଛେ। ଆର୍ ଦେଖୁନ୍, ଏଥିରେ ଫୁଲ୍ ବି ଫୁଟଲାନ। ଆର୍ ଏଇଟା ହଉଛେ ମାଟ୍। ଆର୍ ଏଇଟା ହଉଛି ଧନିଆ। କେତେ ଆଇଡ଼ିଆରେ ସବୁ କିଛି କରସନ୍। ଆରୁ ଇଆଡ଼କେ ଗୋଟେ କାଜୁ ଗଛ ଆର୍ ଗୋଟେ କମଲା ଗଛ କି ଏନ୍ତା କାଣା ଅଛି କହେସନ୍, କମଲା କାଣା ଲେମ୍ବୁ ଯେ ମୁଇଁ ନେଇ ଜାନି ପାରବା। ତ ଏଇଟା ଗୋଟେ ଗଛ। ଆରୁ ଇ ସାଇଡ୍ ନେ ଏଇଟା ଦେଖୁନ୍, ମିର୍ଚା ଗଛ ଗୋଟେ, କଡ଼ି ପତର ଅଛି। ଆର୍ ଏଇଟା ଫଟା କୁଲର ଗୋଟେ ପଡ଼ିছে। ଆର୍ ଏଇଟା ଖତ୍, ଏଇଟା ଛିନଲେଡ଼ି ଖତ୍। ଆର୍ ଏଇଟା ଧନିଆ ଇନେ ବି ଜଗା ହେଇଛେ। ଆର୍ ଦେଖୁନ୍, ଇନେ ମୁଇଁ ଟିକେ ମୋହିତର ବାପାକେ ଦେଖ କହିଲା କି ନାଇଁ ଦେଖୁଥାଇ। ତ ଏଇ ଜାଗାରେ କିନି ମୋର୍ ନନ୍ଦ ଆସିଥିଲେ, ଯେନ୍ ବର୍ତନ ନେଇଥିଲେ ଆମରଟା ସେଟା ଆନି ଦେଇଥିଲେ, ତ ମୁଇଁ ସେମାନଙ୍କର ନ କଥା ଲାଗୁଥିନି। ଆର୍ ଏଇଟା ମୋହିତ, ଚାଲ ତଲକେ ଯାଉନ ବୋଲା କେଟା ସିଧା ତଲକେ ଯିମୁ। ଆରୁ ଫେର୍ ଏତ୍କି ରନ୍ଧା ବଢ଼ା ଜାଣା ବି ହେବା ସେଟା ଦେଖାମି। ଯଦି ଆଜିର ଭିଡ଼ିଓ ଭଲ ଲାଗବା, ପ୍ଲିଜ୍ ଲାଇକ୍ଟେ କରିବେ ଆର୍ କମେଣ୍ଟ କରିକରି ବତାବେ କେନ୍ତା ଲାଗ୍ବା ଯେ, ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍, ଏଇଟା ମୁଁ ଗୋଟେ ସାଇଡ଼୍ ନେଇକିନି ଚଉଲ୍ ଆର୍ ପାନି ଧୋଇକରି ପାରିକେ ବସେଇ ଦେଇଛେନ, ଆର୍ ଗୋଟେ ସାଇଡ଼୍ ନେ ଅଣ୍ଡା ସିଝେଇ ଦେଇଛେଁ। ବେଲାକର ଭାତ ଅଛି, ସେଥିର୍ଲାଗି କମ୍ ରାନ୍ଧୁଛେଁ, ହେଲେ ଜହକ ଟିକେ ରାନ୍ଧିଥିତି। ତ ବାସ୍ ସେଟା ବସେଇଦେମି ଆର୍ ଟିକେ ପରେ ଫେର୍ ଏତ୍କି ଦେଖାହେବା। ତ ଦେଖୁନ୍, ଏଇଟା ଅଣ୍ଡା ପୁରା ସିଝିକରି ମୁଇଁ ଚୁକା ଚୁକି ଛଣେଇ ଦେଇ ସାରିଥିନି। ପିଆଜ କାଟିଛେଁ, ଅଦା ରସୁଣର ଛେଚା ବି କରିଦେନିନ ରେଡ଼ି। ତେଲ ଦେଇ ଦେଇଛେଁ ଦେଖୁନ୍ ଏଇଟା କଢ଼େଇତି। ଆର୍ ମୁଇଁ ଏନେ ବହୁତ କିଛି ନାଇଁ ଦେବା, ବସ୍ ଅଣ୍ଡା କରିର ରେସିପିଟେ ସେୟାର କରିଛେଁ ଆପଣମାନଙ୍କ ସାଙ୍ଗେ। ଯଦି ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ଟେ କରିଦେବେ, ଆର୍ ଭଲ୍ ନାଇଁ ଲାଗ୍ବା ବୋଲେ ଡିସଲାଇକ୍ କରିଦେବେ। ଜରୁରୀ ନାଇଁ ସେ କି ଲାଇକ୍ କରିବେ, ଡିସଲାଇକ୍ କରିଦେବେ ଯଦି ଭଲ୍ ନାଇଁ ଲାଗ୍ବା ବୋଲେ। ତ ଦେଖୁନ୍, 7ଟା ସିଝେଇଥିନି ଅଣ୍ଡା, ଛଅଟା ସିଝେଇଥିନି, ବାକି ପାଞ୍ଚଟା ହେଇଯାଇଛେ। ତ ମୋହିତକେ ଗୋଟେ ଖୁଆବାର୍ ଲାଗି। ତ ଦେଖୁନ୍, ଏଟାକେ ତେଲ୍ ତି ତଲି ଦେମି। ଆର୍ ଇ ଟାଇମ୍ରେ କିନି ମୁଇଁ ତଲୁଥିନି ଅଣ୍ଡା, ଆର୍ ମୋର୍ ପଚ୍ କରିଦେଇଥିନି। ମୁଇଁ ଜାନିଥିନି କି ଅଣ୍ଡା ଦେଲା ବେଲେ ମୁହେଁ ଛିଟକିସି ଫାଟିକରି ବୋଲି, ତ ମୁଇଁ ପଚ୍ କରିଦେଇଥିନି। ତ ମୋର୍ କାନ୍ତରାତି ଆସିକରି ତେଲ୍ ଛିଟକିଥିଲା ଆର୍ ପୁରା କାନ୍ ଲାଲ୍ ହେଇଯାଇଥିଲା। ତ ସେଥିର୍ଲାଗି ମୁଇଁ ଆର୍ କିଛି ବି ଭିଡ଼ିଓ ନାଇଁ ବନେଇ ପାରିନ, ବାସ୍ ଇଟା ହିଁ କରିଛେଁ। ତ ଦେଖୁନ୍, ଏଟାକେ ପୁରା ଲାଲ୍ ହେବା ତକ୍ ଭାଜିଦେମି। ଆର୍ ଗୋଟେ ଗୋଟେ ଲୋକ୍ କିନି ପୁରା ଏନ୍ତା ବିନା ତଲି କରି ବି ରାନ୍ଧସନ୍, ଲେକିନ୍ ମତେ ସେଇଟା ଟିକେ ଭଲ୍ ନାଇଁ ଲାଗେ, ମତେ ଟିକେ ତଲି ଦେଲେ ଭଲ୍ ଲାଗ୍ସି ଏନ୍ତା କରି। ଆର୍ ଦେଖୁନ୍, ଏଇଟା ସବୁ ତଲି କରି ଘିଚି କରି ରଖିଦେଇ ସାରିଲିନ। ଆର୍ ମୁଇଁ ହାତେ ମୋବାଇଲ୍ ଧରିକରି ଭିଡ଼ିଓ କରୁଛେଁ, ହେଥିର୍ଲାଗି ଷ୍ଟାଣ୍ଡ କାଣା ସେ ଟ୍ରାଇପଡ଼୍ରେ ନାଇଁ ରଖ୍ବାର୍। ତ ଏଇ ଜାଗାରେ ଦେଖୁନ୍, ଶୁଖା ମିର୍ଚା ଦେନି। ଆର୍ ହଁ, ଏନେ ତେଜପତର ଆରୁ ଜିରା ଦେଇକରି ପରଜିବେ। ମନେ ଅଛି, ଲେକିନ୍ ପଟାରେ ରହିଯାଇଛେ ବୋଲିକରି ମୁଇଁ ନାଇଁ ଦେଇ। ତ ହେନ୍ତା ଦେଇଦେବେ ଆର୍ ତାର୍ପରେ ପିଆଜ ଦେଇଦେବେ। ଆରୁ ଏଟା ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ପତେ ଭାଜିଦେବେ ଭଲସେ ତେଲ୍ ସାଙ୍ଗେ। ହାଇ ଫ୍ଲେମ୍ରେ ବିଲକୁଲ ବି ନାଇଁ ଭାଜବେ ଆର୍ ଲୋ ଫ୍ଲେମ୍ରେ ବି ବିଲକୁଲ ନାଇଁ ଭାଜବେ, ଟିକେ ମିଡ଼ିୟମ୍ ଥିବାର ଭାଜବେ ତ ଭଲ୍ ହେବା। ଦେଖୁନ୍, ଏଟାକେ ଏନ୍ତା ଭଲସେ ମିକ୍ସ କରିଦେମି। ଆରୁ ଲାଲ ଟିକେ ଦେଖୁନ୍, ଏଟା ଲାଲୁଆ ହେଇଗଲାନ, ଲାଲୁଆ ବୋଲେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାନ। ତାରପରେ ଅଦା ରସୁଣର ଛେଚା ଯେନ୍ଟା ମୁଇଁ ରଖିଥିନି, ସେଟାକେ ଦେଇକରି ଭଲସେ ମିକ୍ସ କରିଦେମି। ଆରୁ ସେ ତାର୍ କଞ୍ଚା ସ୍ମେଲ୍ ଯିବା ପତେ ଭାଜ୍ମି। ଆଉ ଦେଖୁନ୍, ଏଟା ମସ୍ତ ପୁରା ଭାଜି ହେଇଗଲାନ। ଆର୍ ଇ ଜାଗାରେ ଇହାଦେ ମୁଇଁ ଯେନ୍ ଟମାଟର ନେଇଥିନି, ମୁଇଁ ଟମାଟର ଦୁଇଟା ନ ନେଇଛେଁ, ଛୋଟ୍ ଛୋଟ୍ଟା, ସେଟା କଦ୍ଦୁକସ୍ କରି କରି ଦେଇଛେଁ। ଆପଣମାନେ ଯଦି ଟିକେ ଗ୍ରେଭି ବେଶୀ ଟିକେ କରବାର୍ ଲାଗି ଚାହୁଁଛନ୍ ବେଲେ କିନି ଟିକେ ଦୁଇ ତିନିଟା ଟିକେ ଅଧିକା କରି ନେବେ ଆର୍ ବନାବେ। ଅଣ୍ଡା ବି ବହୁତ ଥିଲେ ଏନ୍ତା ବନେଇକରି ଖାଇଲେ ହେସି, ଲେକିନ୍ କିନି ମୁଇଁ ମୋର୍ ହିସାବେ କର୍ମି। ବେଲାକର୍ ଦାଲ୍ ବି ଅଛେ, ତ ସେଥିର୍ଲାଗି ମୁଇଁ ଟିକେ ବହଲିଆ ଟାଇପ୍ର ହେଟା କର୍ମି। ତ ହେଥିର୍ଲାଗି ମୁଇଁ ହେନ୍ତା କରିଛେଁ। ଦେଖୁନ୍, ଟମାଟର୍ ପରେ କିନି ମୁଇଁ ନୁନ୍ ଦେଇଦେନି। ଆର୍ ତାର୍ ପରେ ଇନେ ଯେନ୍ ଡେଲି ବାଲା ୟୁଜ୍ ମସଲା, ଯେନ୍ଟା ଆମେ ଡେଲି ୟୁଜ୍ କରସୁଁ, ସେଟା ଦେମି। ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, ଏଇଟା ମାନେ ସବୁ ଦେଇଦେମି ଆର୍ ଭଲସେ ମିକ୍ସ କରିଦେମି ଆରୁ ଢାବିଦେମି 5 ମିନିଟ୍ ଲାଗି। ଆର୍ ଥରେ ଏନ୍ତା କରି ଟ୍ରାଏ କରବେ, ବହୁତ ଭଲ୍ ଲାଗ୍ସି ରେସିପି। ଛୋଟିଆ ରେସିପି ଗୋଟେ ବସ୍ ସେୟାର କରିଛେ ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ। ଆର୍ ମୁଁ ଭଏସ୍ ଓଭର୍ ଦଉଛେ କିନି ବୋଲେ ମୋହିତ ଶୁଇଛେ, ହେଥିର୍ଲାଗି ଟିକେ କଲେ କଲେ ଦେବାକେ ପଡ଼ୁଛେ, ଉଠିଗଲା ଗଲା। ତ ଦେଖୁନ୍, ମସଲା ଟିକେ ଭାଜି ସାରିଲା ପରେ ମୁଇଁ ଇନେ ଚିକେନ୍ ମସଲା ଦେଇଛେଁ। ଆପଣମାନଙ୍କର ମର୍ଜି, ଦେବା ଲାଗି ଚାହିଁବେ ବୋଲେ ଦେବେ, ନି ଦେବା ଲାଗି ଚାହିଁଲେ ନି ଦେବେ, କିଛି ହେନ୍ତା ବାଟା ନି ହୁଏ। ତ ବସ୍ ସେଟାକେ ଟିକେ ଆର୍ ଟିକେ ଭାଜି ହେବା ଲାଗି ଦେମି। ଆର୍ ଅଲମୋଷ୍ଟ ହେଇ ସାରିଲାନ ମସଲା, ବାକି ଆର୍ ଟିକେ ଭାଜି ହେଲେ ଭଲ୍ ଲାଗ୍ବା। ଯେତେ ମସଲା ଭାଜି ହେଲେ ଏତେ ଟେଷ୍ଟ ଆଏସି। ତ ଦେଖୁନ୍, ଅଣ୍ଡାକେ ମୁଇଁ ଏନ୍ତା କଟ୍ ଲଗେଇ ଦେଇଛେଁ ଆରୁ ଏଟା ରଖିଦେଇଛେଁ। ଆର୍ ଦେଖୁନ୍, ମସଲା ପୁରା କେନ୍ତା ବତରେ ପୁରା ଭାଜି ହେଇଛେ ଯେ, ଏନ୍ତା ଭାଜି ହେଲେ ହିଁ ଭଲ୍ ଲାଗ୍ସି। ତ ଦେଖୁନ୍, ଏଟା ଭାଜି ଦେନି ଆର୍ ଇନେ କିନି ପାଏନ୍ ଟିକେ ଦେଇଦେମି। ପୁରା ଦେଖୁନ୍, ତେଲ୍ ପୁରା ତରା ତରା ଛାଣି ବସଲାନ। ଏନ୍ତା ହେଲେ ହିଁ ଜାନବେ ମସଲା ରେଡ଼ି। ଆରୁ ଭଲସେ ଘାଣ୍ଟି କରି ପାଏନ୍ ଟିକେ ଦେଇଦେମି। ଆରୁ ପାଏନ୍ ଦେଇ ସାରିଲା ପରେ ତାକେ ଫୁଟବା ଲାଗି ଛାଡ଼ିଦେମି। ଆପଣମାନେ ଏଇ ଜାଗାରେ ଯେତ୍କି ଝୋଲ୍ କରବାର୍ ଲାଗି ଚାହୁଁଛନ୍ ବୋଲେ ସେ ହିସାବରେ ପାନି ନେବେ, କି ବହଲିଆ କରବାର୍ ଲାଗି ଚାହୁଁଛନ୍ ସେନ୍ତା ହିସାବରେ ପାନି ନେବେ। ମୁଇଁ ଟିକେ ବହଲିଆ କରବାର୍ ଲାଗି ଚାହୁଁଛେଁ, ହେଥିର୍ଲାଗି ମୁଇଁ ଟିକେ କମ୍ ପାନି ଦେଇଛେଁ। ତ ଦେଖୁନ୍, ଏଇଟା ପୁରା ଡବକି ଗଲାନ, ପୁରା ପାଏନ୍ କେନ୍ତା ଡବକିଛେ ଦେଖୁନ୍ ଗ୍ରେଭି। ତ ଏଇ ଜାଗାରେ ସବୁ ଅଣ୍ଡାକେ ମୁଇଁ ଦେଇଦେମି ଇହାଦେ। ଅଣ୍ଡାକେ ଦେଇ ସାରିଲା ବାଦ ଏଟାକେ ଭଲସେ ମିକ୍ସ କରି କରି ଫେର୍ ରଖିଦେମି। ରଖିଦେମି ବୋଲେ ଢାବିଦେମି ଟିକେ। ଦେଖୁନ୍, ଢାବି ଟିକେ ଗଲା ପରେ କେନ୍ତା ମସ୍ତ ଡବକିଲାନ। ଅଣ୍ଡା ତି ତାର୍ ଫ୍ଲେଭର୍ ଯେନ୍ଟାକି ଗ୍ରେଭିର ଯେନ୍ ମସଲା ସବୁ ଗଲାନ। ଇହାଦେ ମୁଇଁ ଗରମ ମସଲା ଦେଇଦେନି, ତାର୍ ପରେ କଟା ଧନିଆ ପତ୍ର ଦେଇଦେମି। ଟିକେ ଭଲସେ ମିକ୍ସ କରି କରି ହେଇଗଲା ରେଡ଼ି ଅଣ୍ଡା କରି। ଆପଣମାନକେ ଆଜିର ଅଣ୍ଡା କରି ରେସିପି କେନ୍ତା ଲାଗିଲା ଆଜି ପ୍ଲିଜ୍ ବତାବେ। ଆର୍ ଥରେ ଏନ୍ତା କରି ଟ୍ରାଏ କରି ଦେଖିବେ। ଆର୍ ଏଇଟା କିନି ଭାତ ସାଙ୍ଗେ ଖାଇଲେ ବି ଟେଷ୍ଟି ଲାଗ୍ବା, ଆର୍ ରୁଟି ସାଙ୍ଗେ, ପୁରୀ ସାଙ୍ଗେ, ଯେନ୍ଥିରେ ଖାଇଲେ ଟେଷ୍ଟି ହିଁ ଲାଗୁଛେ। ବହୁତ ଭଲ ଲାଗୁଥିଲା ସତେ। ତ ଏନ୍ତା କରି ଟ୍ରାଏ କରବେ। ଦେଖୁନ୍, ମୋର୍ ଅଣ୍ଡା କରି କେନ୍ତା ମସ୍ତ ପୁରା ବନିଛେ। ଆର୍ ମୋହିତର ବାପାକେ ବହୁତ ଭଲ ଲାଗୁଥିଲା, ଆର୍ ସେମାନକେ ଭଲ ଲାଗଲେ ହିଁ ଖୁସ୍ ମୁଇଁ। ତ ନେକ୍ସଟ ଭିଡ଼ିଓରେ ଦେଖା ହେମା, ସେଥିପ୍ରତି ଟାଟା, ବାଏ।